Welcome to Rina's Kitchen Delight. ଆଜି ଆମେ ବନେଇବା ଚିକେନରେ ଗୋଟେ ଆଇଟମ୍, ଚିକେନ୍ ବାଦଶାହ। ବହୁତ ବଢ଼ିଆ ଆଇଟମ୍ ସେଇଟା। ଆପଣ ଥରେ କରିକି ଖାଆନ୍ତୁ। ସେଇଟା ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ସବୁଥିରେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ବନେଇବା ଚିକେନ୍ ବାଦଶାହ। ତ ଚାଲନ୍ତୁ, ଏବେ ଚିକେନଟାକୁ ଭଲକି ମାରିନେଟ୍ କରି ରଖିଦେବା। ସେଥିପାଇଁ ପିଆଜ ପେଷ୍ଟ 2 ଚାମଚ ଖଣ୍ଡେ ନେବା। ଅଧ କିଲୋ ଚିକେନ୍ ନେଇଛେ, ସେଇ ଅନୁସାରେ ଆପଣ ମସଲା ବି ନେବେ। ଅଦା ରସୁଣ ପେଷ୍ଟ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇଛି ଏଠି, ଧନିଆ ଗୁଣ୍ଡ 1 ଚାମଚ, ଚିକେନ୍ ମସଲା ବି 1 ଚାମଚ ନେବେ ଆପଣ, ହଳଦୀ, ଲୁଣ, ଅଧ କିଲୋ ଚିକେନ୍ ପାଇଁ ଯେତିକି ଲୁଣ ଦରକାର, ଆଉ ଲଙ୍କା ଗୁଣ୍ଡ। ତାକୁ ସବୁ ପକେଇକି ଆଗ ଗୋଳେଇ ଦେବା ଭଲକରି। ଗୋଳେଇକି ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଭଲକି ଗୋଳେଇ ଦେବା। ଦେଖନ୍ତୁ, ଭଲକି ଗୋଳେଇ ଦେଇଛି। ଆକୁ ଏବେ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା। ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବା। ଏବେ ଆମେ ଚିକେନ୍ ବାଦଶାହଟା ବନେଇବା। କଡ଼େଇ ବସେଇ ଦେଲେଣି, ଗରମ ହେଇଗଲାଣି କଡ଼େଇ। ତ ଆମେ ଏବେ ରିଫାଇନ୍ ତେଲ ଦେବା ଆଗ। ଏଇଟା ରିଫାଇନ୍ ତେଲ ଆଉ ଘିଅ ମିଶେଇକି ବନେଇବା। ଅଧ କିଲୋ ମୁଁ ନେଇଛି ଚିକେନ୍, ତ ସେଇ ହିସାବରେ ଦେବା। ଘିଅ 1 ଚାମଚ। ଭଲକି ଗରମ ହେଇଯାଉ। ଦେଖନ୍ତୁ, ଘିଅଟା ମେଲ୍ଟ ହେଇଗଲାଣି, ତେଲ ତାତିଗଲାଣି। ଏବେ ସବୁ ଗୋଟା ମସଲା ଦେଇଦେବା। ଗ୍ୟାସଟାକୁ ସିମ୍ କରିଦେବା, ନହେଲେ ଫୁଟିବ। ଏଥିରେ ଦେଖନ୍ତୁ, ମୁଁ ଲବଙ୍ଗ ଆଉ ଗୋଲମରିଚ, ଗୁଜୁରାତି 2ଟା, ଡାଲଚିନି, ତେଜପତ୍ର ପକେଇଛି। ତ ଏବେ ସବୁ ଚିକେନ୍ ଯେଉଁ ଗୋଳେଇକି ରଖିଥିଲେ ମାରିନେଟ୍ କରିକି, ସେଇଟାକୁ ବି ପକେଇଦେବା। ଧୀରେକି ସିମ୍ କରିକି ଛାଡ଼ିବେ, ନହେଲେ ତେଲ ଛିଟକିବ। ସବୁ ମସଲାକୁ ପୋଛିକି ଦେଇଦେବା। ବହୁତ ବଢ଼ିଆ ବି ଲାଗେ ଏଇଟା, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବାକୁ, ରାଇସ୍ ଅପେକ୍ଷା। ରାଇସ୍ରେ, ରୁଟିରେ, ସବୁଥିରେ ଖାଇପାରିବେ, କିନ୍ତୁ ରୁଟି ସାଙ୍ଗରେ ବେଶୀ ଭଲ ଲାଗିବ। ଦେଇଛେ, ୟାକୁ ଏବେ ଘୋଡ଼େଇକି ବସେଇଦେବା କିଛି ସମୟ। ଦେଖନ୍ତୁ, ବଢ଼ିଆ କି ଚିକେନ୍ ତେଲ ଛାଡ଼ିଦେଲାଣି। ତ ଏବେ ଆମର ଟମାଟୋ ଯେଉଁ ଗୋଟେ କାଟିକି ରଖିଛେ, ତାକୁ ଦେଇଦେବା। ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଛୋଟ ଚାମଚ ତାକୁ ଦେଇକିରି ଭଲକି ଗୋଳେଇ ଦେଇକିରି ପୁଣି 5-6 ମିନିଟ୍ ପାଇଁ ବସେଇଦେବା। ଟିକେ ଚିକେନ୍ ସିଝିଗଲା ପରେ ଲାଷ୍ଟକୁ ନଡ଼ିଆ ରସ ଦେଇକିରି ଆଉ କେମିତି ଘୋଡ଼େଇକିରି ବସେଇଦେବା। ଏବେ ପୁଣି ଚିକେନଟା ବଢ଼ିଆ କିରି ତେଲ ଛାଡ଼ିଦେଲେଣି ଆଉ ଟମାଟୋ ମିଶି ବି ଗଲାଣି, ବହୁତ ସୁନ୍ଦର କି ହେଇ ଆସିଲାଣି। ଏବେ ଏଥିରେ ଆମେ ଲାଷ୍ଟ ନଡ଼ିଆ ରସ ଦେଇଦେବା। ଅଧ କିଲୋ ଚିକେନ୍ ଯେହେତୁ, ମୁଁ ଫାଳେ ନଡ଼ିଆର ରସ ବନେଇଛି। ଏଇଟା ନଡ଼ିଆକୁ ଗରମ ପାଣିରେ ବତୁରେଇ ଦେବେ, ଗ୍ରାଇଣ୍ଡ କରିକି ତାକୁ ଚୁପୁଡ଼ି ଦେବେ, ତ ବଢ଼ିଆ କରି ରସ ବାହାରିଯିବ। ଏଇ ନଡ଼ିଆ ରସରେ ହିଁ ଏଇଟା ସିଝିବ ଆଉ ଯେତିକି ସିଝିବାର ଅଛି। ତାକୁ ଆଉ ଟିକେ ଘୋଡ଼େଇକି 3-4 ମିନିଟ୍ ବସେଇଦେବା, ତ ରେଡ଼ି। ଦେଖନ୍ତୁ, ଚିକେନ୍ ବାଦଶାହଟା ଏବେ ରେଡ଼ି ହେଇଯାଇଛି। ତ ଆକୁ ଥରେ କରିକି ଖାଆନ୍ତୁ ଘରେ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବା ଭୁଲନ୍ତୁନି ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। Thank you.